ଜୟ ଜଗନ୍ନାଥ। ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି କଞ୍ଚା କଦଳୀ ପିଠଉ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କଦଳୀ ପିଠଉ ପାଇଁ ମୁଁ କଦଳୀକୁ ଏମିତି ଚୋପା ଲଗେଇକି ପତଳା ପତଳା କରିକି କାଟି ନେଇଛି ଏବଂ ହଳଦୀ ପାଣିରେ ଆକୁ ପକାଇ ଦେଇଛି, ନହେଲେ କଳା ପଡ଼ିଯିବ ଆମର। ମୁଁ ରିଫାଇନ୍ ଅଏଲ୍ ନେଇଛି ଆକୁ ପିଠଉକୁ କରିବା ପାଇଁ ଏବଂ ଲଙ୍କା ଗୁଣ୍ଡ ନେଇଛି, ଦୁଇଟା କଞ୍ଚା ଲଙ୍କା ନେଇଛି, ଗୋଟେ ବୁଦା ରସୁଣକୁ ଛଡ଼େଇକି ନେଇଛି, ଅଦା ଖଣ୍ଡେ ନେଇଛି, ଗୋଟେ ପିଆଜକୁ କାଟି ନେଇଛି ଏବଂ ଲୁଣ କିଛି ନେଇଛି ଏବଂ ବୁଟ ଡାଲି ଚାଉଳକୁ ବତୁରେଇ ଦେଇଛି। ବୁଟ ଡାଲି ମୁଁ 25 ଗ୍ରାମ ନେଇଛି ଏବଂ ଚାଉଳ 50 ଗ୍ରାମ ନେଇଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡର ଜାର୍ରେ ମୁଁ ଏମିତି ଚାଉଳ ଏବଂ ବୁଟ ଡାଲିକୁ ଦେଇଦେଇଛି। ଏବେ ମସଲା ଗୁଡ଼ିକ ସବୁ ଦେଇଦେବି ଏଥିରେ। ଆମେ ଏଥିରେ ଦେଖିକି ପାଣି ଦେବା, ଅଳ୍ପ ଟିକେ, ନହେଲେ ଆମର ପାଣିଆ ହେଇଯାଇପାରେ। ମୁଁ ଏମିତି ବାଟି ନେଇଛି, ମୁଁ ବେଶୀ ପତଳା କରିନି। ଏବେ କଡ଼େଇରେ ପାଣି ଗରମ କରିକି, କଡ଼େଇରେ ପାଣି ଗରମ କରି ନେଇଛି। ଏଥର ମୁଁ କଦଳୀକି ଦେଇଦେବି। ଏଥିରେ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ପକେଇକି ଆକୁ ସିଝେଇ ନେବା। ଅଳ୍ପ ଟିକେ, ଆମର ବେଶୀ ସିଝିବନି, ଅଳ୍ପ ଟିକେ ସିଝିବ। ମୁଁ ଏବେ ଘୋଡ଼େଇ ଦେବି ଆକୁ। ଏବେ ବ୍ୟାଟରରେ ମୁଁ ଲୁଣ ପକେଇଦେବି। ମୁଁ କଦଳୀରେ ବି ଲୁଣ ପକେଇଛି, ଆମର ଲୁଣିଆ ହେଇଯାଇପାରେ, ଆପଣମାନେ ଦେଖିକି ପକେଇବେ। ଏବଂ ହଳଦୀ ଗୁଣ୍ଡ ଟିକେ ପକେଇଦେବି ଏବଂ ଲଙ୍କା ଗୁଣ୍ଡ ଟିକେ ପକେଇବା। ମୁଁ ଲଙ୍କା ବାଟିଛି, ଲଙ୍କା ଗୁଣ୍ଡ ଆପଣ ଯେତିକି ରାଗ ଖାଆନ୍ତି ସେତିକି ଦେବେ। ଆକୁ ମୁଁ ଭଲସେ ଗୋଳେଇ ନେବି। ଏବେ ଆମର ସିଝି ଆସିଲାଣି। ଆକୁ ବହୁତ ସିଝେଇବାନି, ପତଳା ପତଳା ବି ମୁଁ କାଟିଛି, ସିଝି ଆସିଲାଣି। ଏବେ ଆକୁ ପାଣିରୁ ଏମିତି ବାହାର କରିନେବି ଏବଂ ପାଣିକି ଫିଙ୍ଗିଦେବି ମୁଁ। କଷା ପାଣିଟା ବାହାରିଯିବ ଆମର। ଏମିତି ସବୁ ଗୁଡ଼ିକ କାଢ଼ି ନେବି। ଏବେ ମୁଁ ଏମିତି କାଢ଼ି ନେଇଛି। ଆକୁ 5-10 ମିନିଟ୍ ଛାଡ଼ିଦେବା ଥଣ୍ଡା ହେବା ପାଇଁ, ତାପରେ ଆମେ ପିଠଉ ବନେଇବା। ଏବେ ପ୍ୟାନ୍ ଗରମ ହେଇଯାଇଛି, ମୁଁ ଏଥିରେ ଏବେ ତେଲ ଦେଇଦେଲି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆମର ଗୋଟେ ପଟ ସାଇଡ଼୍ ହେଇଗଲେ ଆଉ ଗୋଟେ ପଟ ସାଇଡ଼୍କି ଏମିତି ଓଲଟେଇ ନେବା ଗୋଟେ ଗୋଟେ କରିକି। ଆମର ଏବେ ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟକୁ ମୁଁ ତାକୁ ଓଲଟେଇ ନେଇଛି। ଟିକେ ଲାଲ ହେଇ ଆସିଲେ ଆର ପଟ ସାଇଡ଼୍ଟା ଆମେ କାଢ଼ି ନେବା। ଏବେ ମୁଁ ଏମିତି ପ୍ଲେଟ୍କୁ କାଢ଼ି ନେଇଛି। ଆମର ଏବେ ପ୍ରସ୍ତୁତ ହୋଇଯାଇଛି କଞ୍ଚା କଦଳୀ ପିଠଉ।